ପୁଣି ଥରେ ଫ୍ରଡ୍ ଆପ୍ସ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏଭଳି ଆପ୍ସଗୁଡ଼ିକୁ ଚିହ୍ନଟ କରିବା ସହ ଏଗୁଡ଼ିକ ଉପରେ ଡିଜିଟାଲ ଷ୍ଟ୍ରାଇକ୍ ଲଗାଯାଇଛି। କେନ୍ଦ୍ର ପକ୍ଷରୁ 138ଟି ବେଟିଂ ଆପ୍ସ ସହ 94ଟି ଲୋନ୍ ଆପ୍ସକୁ ବ୍ୟାନ୍ କରିଛନ୍ତି। ଚୀନ ସହ ସିଧାସଳଖ ସମ୍ପୃକ୍ତି ଥିବା ତଦନ୍ତରୁ ଜଣାପଡ଼ିବା ପରେ ଏହି ଆପ୍ସଗୁଡ଼ିକୁ ବ୍ୟାନ୍ କରିଛି କେନ୍ଦ୍ର ସୂଚନା ଓ ପ୍ରୌଦ୍ୟୋଗିକ ମନ୍ତ୍ରଣାଳୟ। ଭାରତର ସୁରକ୍ଷା ଓ ଅଖଣ୍ଡତା ପ୍ରତି ବାଧା ସୃଷ୍ଟି କରୁଥିବା ଏହି 138ଟି ବେଟିଂ ଆପ୍ସ ସହ 94ଟି ଲୋନ୍ ଆପ୍ସଗୁଡ଼ିକୁ ତୁରନ୍ତ ବ୍ୟାନ୍ କରିଦିଆଯାଇଛି। ମିଳିଥିବା ସୂଚନା ମୁତାବକ, ଏହି ଆପ୍ଗୁଡ଼ିକୁ ଏମର୍ଜେନ୍ସି ଓ ଅର୍ଜେଣ୍ଟ ବେସିସ୍ରେ ବ୍ଲକ୍ କରିଦିଆଯାଇଛି। ସେହିପରି ବ୍ୟାନ୍ ହୋଇଥିବା ମୋଟ 232ଟି ଆପ୍ସ ବିରୋଧରେ ଧାରା 69 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୂଚନା ମୁତାବକ, କିଛିଦିନ ହେବ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିକଟକୁ ଏସବୁ ଫ୍ରଡ୍ ଆପ୍ସ ବିରୋଧରେ ଲଗାତାର ଅଭିଯୋଗ ହୋଇ ଆସୁଥିଲା। ପରେ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏଗୁଡ଼ିକର ସିଧାସଳଖ ଚୀନ ସହ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଆଜି ଏଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସ୍ୱରୂପ ଏଗୁଡ଼ିକୁ ଭାରତରେ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ରିପୋର୍ଟରେ କୁହାଯାଇଛି, ଏହି ଆପ୍ସ ଗୁଡ଼ିକ ଭାରତ ପ୍ରତି ବିପଦ ସୃଷ୍ଟି କରୁଥିଲେ। ଏପରିକି ଭାରତର ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବେଜ ଏହି ଆପ୍ସ ଜରିଆରେ ଚୀନକୁ ପଠାଯାଉଥିବା ପୋଲିସ ଜାଣିବାକୁ ପାଇଛି। ସେହିପରି ଅନେକ ଗୁଡ଼ିଏ ଆପ୍ସ ସ୍ମାର୍ଟଫୋନ୍ରେ ଡାଉନଲୋଡ୍ ପାଇଁ ପ୍ଲେ ଷ୍ଟୋରରେ କୌଣସି ସୁବିଧା ନଥିବାରୁ ଏଗୁଡ଼ିକୁ ଥାର୍ଡ ପାର୍ଟି ସହ ସଂଯୋଗ କରାଯାଉଥିଲା। ବିଶେଷ କରି ବେଟିଂ ଆପ୍ସ ଗୁଡ଼ିକ ଥାର୍ଡ ପାର୍ଟିର ବିଭିନ୍ନ ୱେବସାଇଟ୍ରେ ଉପଲବ୍ଧ ହେଉଥିବା ବେଳେ ଏଗୁଡ଼ିକୁ ଡାଉନଲୋଡ୍ କରୁଥିଲେ ଅନେକ ୟୁଜର୍ସ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ଅଧିକାଂଶ ଆପ୍ସକୁ ପ୍ରଥମେ ଅନଲାଇନରୁ ସିଧାସଳଖ ଡାଉନଲୋଡ୍ କରାଯାଉଥିଲା। ପରେ ଏଗୁଡ଼ିକୁ ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ ଜରିଆରେ ବ୍ୟବହାର କରିବା ସହ ଏଥିରେ ବେଟିଂ କରୁଥିଲେ ୟୁଜର୍ସ। ଅନେକ ଆପ୍ସ କ୍ରିପ୍ଟୋ କରେନ୍ସିକୁ ପେମେଣ୍ଟ ସ୍ୱରୂପ ଗ୍ରହଣ କରୁଥିଲେ। ଏ ସମ୍ପର୍କରେ Ministry of Information and Broadcasting ବା MIB କହିଛି, ଭାରତର ଅନେକ ସ୍ଥାନରେ ବେଟିଂ ଓ ଗ୍ୟାମ୍ବଲିଂକୁ ବେଆଇନ ଘୋଷଣା କରାଯାଇଛି। ଏଣୁ ଏଗୁଡ଼ିକର ପ୍ରଚାର ପ୍ରସାର କରିବା ଯୋଗୁଁ Consumer Protection Act 2019, Cable TV Network Regulation Act 1954 O IT ଆଇନ 2021 ଅନୁଯାୟୀ ବ୍ୟାନ୍ କରାଯାଇଛି। ଭବିଷ୍ୟତରେ ଏଗୁଡ଼ିକୁ ବ୍ୟାନ୍ କରାଯାଇନଥିଲେ ଏହା ଭାରତର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥାନ୍ତା ବୋଲି ସୂଚନା ଓ ପ୍ରୌଦ୍ୟୋଗିକ ବିଭାଗ କହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।